ହରିଚନ୍ଦନପୁର-ପରିବା ଦର ଆକାଶ ଛୁଆଁ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ସାପ୍ତାହିକ ହାଟରେ ପରିବା ଦର ଆକାଶ ଛୁଆଁ। ସାଧାରଣ ଚାଷୀ, ଗରିବ ବ୍ୟକ୍ତି ପରିବା ଦର ଯୋଗୁଁ ହାତ ମାରି ପାରୁନାହାନ୍ତି। କାର୍ତ୍ତିକ ମାସ ଯୋଗୁଁ ଏଭଳି ଦର ବୃଦ୍ଧି ଘଟିଥିବା କୁହାଯାଉଛି। ସେପଟେ ଅଧିକ ଅମଳ ହୋଇନଥିବାରୁ ପରିବା ଦର ବୃଦ୍ଧି ପାଉଛି। ବର୍ତ୍ତମାନ ବଜାରରେ ଆଳୁ କିଲୋ 40, ପିଆଜ କିଲୋ 60, ଫୁଲକୋବି କିଲୋ 60ରୁ 80, ବନ୍ଧାକୋବି 80, ବିଲାତି କେଜି 40ରୁ 50, ସଜନା ଛୁଇଁ 100ରୁ 150, ଝୁଡ଼ଙ୍ଗ 50, ସାରୁ କେଜି 40, କଲରା 80, ପୋଟଳ 80, ବିମ୍ 60, ଶାଗ ବିଡ଼ା 10, ମୂଳା 15ରୁ 20, କାକୁଡ଼ି କିଲୋ 40, ଭେଣ୍ଡି କିଲୋ 50ରୁ 60 ଇତ୍ୟାଦି। ଯଦ୍ୱାରା ଗ୍ରାହକମାନେ କମ୍ ପନିପରିବା କିଣିବାକୁ ବାଧ୍ୟ ହେଉଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏବେ ଆଜି ଯେଉଁ ପରିବା କିଣୁଛନ୍ତି, କ'ଣ କେମିତି ରେଟ୍ ରହିଛି ଆଉ କ'ଣ କେମିତି, କେତେ କ'ଣ କିଣିଲେ, କ'ଣ କେତେ ଆଗରୁ କିଣୁଥିଲେ, ସେ ବାବଦରେ କୁହନ୍ତୁ।
ଆଗରୁ ତ କୋବି କିଲୋ ଥିଲା 20 ଟଙ୍କା, ବିଲାତି କିଲୋ 10 ଟଙ୍କା। ଏଇନା ହେଉଛି ବିଲାତି କିଲୋ 60, ଫୁଲକୋବି କିଲୋ 80। କ'ଣ ମଣିଷ ଖାଇବେ କୁହନ୍ତୁ?
ଆଗରୁ କ'ଣ କେମିତି କେତେ ଲେଖା ଲଉଥିଲେ, ବର୍ତ୍ତମାନ କେତେ ଲେଖା ଲଉଛନ୍ତି ସବୁ?
ଏଇନା ତ ଆଗରେ କମ୍ ଶସ୍ତାରେ ଟିକେ କମ୍ରେ ମିଳୁଥିଲା, କିନ୍ତୁ ଏଇନା ଅଧିକ ରେଟ୍ ହେଇଯାଉଛି। ସେଇଥିପାଇଁ ଆମେ 100 ଟଙ୍କାର ପରିବା କିଣୁଥିଲେ ଫୁଲ୍ ହେଇଯାଉଥିଲା ବ୍ୟାଗ୍, କିନ୍ତୁ ଏଇନା 300 400 ଟଙ୍କାର କିଣିଲେ ବି ବ୍ୟାଗ୍ ଫୁଲ୍ ହେଇନି। ସେଥିପାଇଁ ବହୁତ ଅସୁବିଧାରେ ଆମେ ଟିକେ ପରିବା ଖାଇବାଟା ବହୁତ ଅସୁବିଧା ହେଉଛି। ଆଉ ଆମେ ଗରିବ ଲୋକ, ଆଉ ଏତେ ଟଙ୍କା କେଉଁଠୁ ପାଇବୁ ଯେ ଆମେ 100, 80, 50, 60 ଟଙ୍କା ଦେଇକି ଖାଇବୁ? ଆଉ ଯାହା କିଛି ମିଳୁଛି ତ ଖାଉଛୁ। ଆଉ ଆଳୁ କିଲୋ ବି 40, ପିଆଜ କିଲୋ 80, ରସୁଣ କିଲୋ ସବୁ ତ ଏମିତି ହେଇଯାଇଛି। ଆଉ ସରକାର ଯଦି କିଛି ତାହେଲେ କମାନ୍ତା କି କ'ଣ ହୁଅନ୍ତା, ଗରିବ ଲୋକମାନେ ଉପକୃତ ହୁଅନ୍ତେ କି କିଛିଟା ଖାଇପାରନ୍ତେ ପନିପରିବା।
ସୁବ୍ରତ କୁମାର ସାହୁ। ଆଳୁ ତ ପୁଣି ଆଜି ବଢ଼ିଛି, ବଢ଼ିକି ଆଜି 40। ପିଆଜ 70 ଥିଲା, ପୁଣି 65 ଆସିଛି।
ଦର ଯେଉଁ ଅହେତୁକ ଭାବେ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, କ'ଣ ସବୁ ସମସ୍ୟା ରହିଛି, କାହିଁକି ଦର ବଢୁଛି?
ସମସ୍ୟା କହିଲେ ଷ୍ଟକ୍ ମାର୍କେଟ ନାହିଁ, ସର୍ଟେଜ୍। ତେଣୁକରି ସେପଟ ମାନେ ବନ୍ୟା ଫନ୍ୟା କ'ଣ ହେଉଛି, ସବୁ ଏ ଜିନିଷ ପହଞ୍ଚି ପାରୁନି, ରେଟ୍ ବଢ଼ଉଛି ମହାଜନମାନଙ୍କ ଉପରକୁ।
ଆଉ କେତେ ଦିନ ଏମିତି ଦର ବଢ଼ିବ ବୋଲି ଆପଣ ଭାବୁଛନ୍ତି?
ଅନିର୍ଦ୍ଦିଷ୍ଟ କାଳ, କିଛି ଗ୍ୟାରେଣ୍ଟି କହିହେବନି। ପିଆଜ ତ ପ୍ରାୟ ଖସିବାର ଏଇନା ଚାନ୍ସ ବି ଦେଖାଯାଉନି। ବେପାର ଲସ୍ ହେଉଛି। ଯେଉଁଠି 5 ବସ୍ତା ଆଳୁ ପିଆଜ ବିକୁଥିଲୁ, ଏଇନା ବର୍ତ୍ତମାନ ଗୋଟେ ବସ୍ତା ବିକ୍ରି ହେଉଛି। ଆଳୁ 10 ବସ୍ତା ଜାଗାରେ ଏଇନା 5 ବସ୍ତା ବିକ୍ରି ହେଉଛି।
ଲୋକମାନେ କ'ଣ ସବୁ ବ୍ୟବହାର କରିବା ପାଇଁ କେତେ ଲେଖା ନେଉଛନ୍ତି ସବୁ?
ହଁ, ଯେଉଁମାନେ 2 କିଲୋ 3 କିଲୋ ନେଉଥିଲେ ନା 250 କିଏ 500, ଏଇ ରେଟ୍ରେ ସବୁ ଚାଲିଛି। ଆଳୁ ଯିଏ 5 କିଲୋ ନେଉଥିଲା ସିନା 2 କିଲୋ ନେଉଛି, କିଲୋ ନେଉଛି, ଏଇଆ ଆଉ।
ରେଡ଼ି? ହଁ ସାର୍, ଆପଣଙ୍କ ପରିଚୟ?
ଜଳଧର ସାହୁ।
ଆଜି ଯେଉଁ ହାଟ ଆପଣ ଆସିଛନ୍ତି, ପରିବା ରେଟ୍ କ'ଣ କେମିତି ରହିଛି, ଲୋକମାନଙ୍କର ସବୁ ପରିବା କେମିତି ନେଉଛନ୍ତି, ସେ ବିଷୟରେ କ'ଣ ଜାଣିଛନ୍ତି?
ହରିଚନ୍ଦନପୁର ବ୍ଲକ ଗୋଟେ ବଡ଼ ବୃହତ ବ୍ଲକ। ସବୁଠୁ ବଡ଼ ବ୍ଲକ ଭିତରେ ବଡ଼ ହାଟ ହେଉଛି ହରିଚନ୍ଦନପୁର, ଏଇଟା ହେଉଛି ବଡ଼ ହାଟ। ଦୁଃଖର ବିଷୟ, ଯେଉଁ ପରିବା କଥା ଆପଣ ପଚାରୁଛନ୍ତି, ଏ ପରିବାକୁ ହାତ ମାରିବା ସବୁଠୁ ଦୁର୍ଭାଗ୍ୟ କଥା। ସୁନାକୁ ହାତ ମାରିଲେ ବରଂ ଚଳିବ, କିନ୍ତୁ ପରିବାକୁ ହାତ ମାରିଲେ ଚଳିବନି। ଆପଣ ଯେଉଁ ପରିବା କଥା କହୁଛନ୍ତି, ଦେଖନ୍ତୁ, ଏଇଟା ପରିବା ମୁଁ ଧରିଛି, ଏତିକି ପରିବାକୁ 300 ଟଙ୍କା। ଯଦି 300 ଟଙ୍କାର ବ୍ୟାଗ୍ ପୁରିବ ନାହିଁ ପରିବା, ଆଉ ଆମେ ନେଇକି କ'ଣ ଖାଇବୁ?
ଆଗରୁ ପରିବା କ'ଣ କେମିତି ନେଉଥିଲେ, ବର୍ତ୍ତମାନ କେମିତି ନେଉଛନ୍ତି?
ପରିବା ଯେତେବେଳେ ଆପଣଙ୍କର ଚାଷ ଠିକ୍ ଚାଲିଥିଲା, ସେତେବେଳେ ପରିବା ହୁଏତ ଠିକ୍ ଶସ୍ତାରେ ମିଳୁଥିଲା। କିନ୍ତୁ ଏ ଯେଉଁ କରୋନା ଆସିଲା, କରୋନା ଆସିଲା ପରେ ମାନେ ଚାଷୀମାନେ ବି ହତାଶ ହେଲେ, ଚାଷ ଠିକ୍ ସେ କରିପାରିଲେ ନାହିଁ। ଆଉ ଚାଷ କରିବେ ବା କ'ଣ ପାଇଁ, ମାର୍କେଟ ତ ଚାଲିଲା ନାହିଁ। ତେଣୁ ଯଦି ଆଜି ପରିବା ଆଜି ମାନେ ଅଧିକ ହେଇଥାଏ, ସେଥିପାଇଁ କରୋନା ମଧ୍ୟ ପ୍ରଭାବ ପକାଇଛି। ଆଉ ତା ସାଙ୍ଗରେ ପରିବା ରେଟ୍ ହେଇଛି ଏଇଥିପାଇଁ ଯେ ଚାଷୀ ମଧ୍ୟ କମିଗଲେଣି, ଆଉ ଚାଷ ଆଗ ଭଳି ହେଇପାରୁନାହିଁ। ତେଣୁକରି ପରିବା ଯେଉଁ ଅଧିକ ରେଟ୍ ହେଇଛି, ସେଥିପାଇଁ ଅବଶ୍ୟ ସମସ୍ତେ ଏଥିପାଇଁ ମ୍ରିୟମାଣ ହେଉଛନ୍ତି।